Radio Chocolate 104 FM ଧୁମ୍ ମିଠାର ଫେସବୁକ୍ ପେଜକୁ welcome. ମୁଁ ଆପଣଙ୍କର ଏକ୍ସଟ୍ରା ଲାଜ ଆରଜେ କୋମଲ। ସୋ କିଛି ନା କିଛି ଏକ୍ସପେରିମେଣ୍ଟ ତ କୋମଲ ସବୁବେଳେ କରୁ ହିଁ ଥାଏ ଆଣ୍ଡ ସକାଳର ପହିଲି ଗାଡ଼ିରେ ଭେରିୟସ୍ ପର୍ସନାଲିଟିଜ ମାନଙ୍କୁ ସିଏ ନେଇକି ଆସେ। ଆଜି ମୋ ସହିତ ଯିଏ ଅଛନ୍ତି, ଗୋଟେ ଡିଫରେଣ୍ଟ ଟାଇପ୍ର ଟେଷ୍ଟର ଚାଏ ସିଏ ବନାନ୍ତି। ଆଚ୍ଛା, ଆପଣ ତନ୍ଦୁରୀ ଚିକେନ ଶୁଣିଛନ୍ତି, ତନ୍ଦୁରୀ ଫିଶ୍ ଶୁଣିଛନ୍ତି, ବଟ୍ ତନ୍ଦୁରୀ ଚା ଶୁଣିଛନ୍ତି କି? ଓକେ, ତନ୍ଦୁରୀ ଚା ଟିକେ ଡିଫରେଣ୍ଟ ଶୁଭାଉଛି, ବଟ୍ ୟେସ୍, ଭୁବନେଶ୍ୱରରେ ଏବେ ଆପଣ ଟେଷ୍ଟ କରିପାରିବେ ତନ୍ଦୁରୀ ଚା। ସୋ ତନ୍ଦୁରୀ ଚା କେମିତି ବନାନ୍ତି, କିଏ ବନାନ୍ତି, ତାଙ୍କର ମୁଁ ଇଣ୍ଟ୍ରୋଡକ୍ସନ ଦେଇଦିଏ, but before that let me tell you, ଭାଇ ଭଉଣୀ ଯୋଡ଼ି ଅଛି, ସ୍ୱାମୀ ସ୍ତ୍ରୀ ଯୋଡ଼ି ଅଛି, କେତେ ପ୍ରକାର ଯୋଡ଼ି ଅଛି ଆଣ୍ଡ ଏପଟେ ଶଳା ଭିଣେଇଙ୍କ ଯୋଡ଼ି ପୁରା ସୁପର ହିଟ୍ ହେଇଛି ତନ୍ଦୁରୀ ଚା ବନେଇବାରେ। So let me introduce with you everyone, ଆମ ସହିତ ଅଛନ୍ତି ଦେବାଶିଷ and Kumar.
Hi Kumar.
So Debashish and Kumar, welcome to my ସକାଳର ପହିଲି ଗାଡ଼ିରେ। ଦେବାଶିଷ ଆଣ୍ଡ କୁମାର, ତନ୍ଦୁରୀ ଚାର କନସେପ୍ଟ କେମିତି ମାଇଣ୍ଡକୁ ଆସିଲା?
ତନ୍ଦୁରୀ ଚାହାର କନସେପ୍ଟ ଦେଖିବାକୁ ଗଲେ, ଆମେ ଯେହେତୁ ଫୁଡ଼ ଇଣ୍ଡଷ୍ଟ୍ରିରୁ ବହୁତ ବିଲଙ୍ଗସ୍ କରୁ, ସେଥିପାଇଁ ଆମେ କିଛି କିଛି ଷ୍ଟେଟ୍ସ ବୁଲୁ, କିଛି କିଛି ଇନୋଭେଟିଭ୍ ମାନେ ବୁଲୁ ସେମିତି।
ଆଚ୍ଛା। ଆଚ୍ଛା। ଆଚ୍ଛା।
ଯେତେବେଳେ ଆମେ ପୁନେକୁ ଥରେ ଯାଇଥିଲୁ, ସେତେବେଳେ ଦେଖିଥିଲୁ କି ବହୁତ ଭିଡ଼ ଲାଗିଛି ଗୋଟେ ଷ୍ଟଲ୍ ଆଗରେ।
ଆଚ୍ଛା।
ଦେନ୍ ସିଏ ବନଉଛି କିଛି ଡିଫରେଣ୍ଟ ଷ୍ଟାଇଲ୍ସ ଅଫ୍ ଚାଏ।
ଆଚ୍ଛା।
ସୋ ଆମେ ବି ଚିନ୍ତା କଲୁ କି ଆମେ କାହିଁକି ଆମ ଓଡ଼ିଶା ଲୋକଙ୍କୁ ସେ ଟେଷ୍ଟ ଆମେ କାହିଁକି ନ ଦେଇପାରିବୁ।
ଆଚ୍ଛା। ଆରେ ବାह, ସୋ you decided କି ଆପଣଙ୍କୁ ଓଡ଼ିଶାର।
ଦେନ୍ we decided and ଆମେ ଶିଖିଲୁ। ଶିଖି ସାରିଲା ପରେ ଆମେ ଇମ୍ପ୍ଲିମେଣ୍ଟ କଲୁ।
अरे वाह। So let me tell you कि Kumar and Debashish, Kumar is a project manager and Debashish is a very classy hotel management guy, जे कि शेफ भी मैनेजर ରୋଷେଇ କରନ୍ତି as well as office ବି ସମ୍ଭାଳନ୍ତି and ଏତେ ବଢ଼ିଆ सैलरी वाला जॉब ଛାଡ଼ିକି ସିଏ ତନ୍ଦୁରୀ ଚାय ଇନିସିଏଟିଭ ନେଲେ ଆମ ସମସ୍ତଙ୍କୁ ସେ ଟେଷ୍ଟ ଦବା ପାଇଁ। ସୋ କେମିତି ବନାନ୍ତି ଆପଣ ନିଜର ତନ୍ଦୁରୀ ଚାय? ଅବଭିୟସଲି ଆମେ ଏଇଠି ତ ଦେଖିପାରିବାନି, ବଟ୍ ଆପଣ ଡିସ୍କ୍ରାଇବ ଯୋଉଟା କରିବେ ସେଇଟା ଶୁଣିପାରିବା।
ଆଜ୍ଞା, ତନ୍ଦୁରୀ ଚାହା ମେନଲି ଆପଣ ଯଦି 25 ବର୍ଷ ତଳକୁ ଯାଆନ୍ତି, ମାଟି ହାଣ୍ଡିରେ ଯେଉଁ ଚାହା ତିଆରି ହୁଏ, ସେମ୍ ଫ୍ଲେଭର୍ ଆସେ, କିନ୍ତୁ କିଛି କିଛି ଡିଫରେଣ୍ଟ ନିଆହେଉଛି, କାହିଁକିନା ଆଜିକାଲି ବର୍ତ୍ତମାନର ଯୁଗର ଟାଇମ୍ ହିସାବରେ ସର୍ଟେଜ୍ ଅଫ୍ ଟାଇମ୍ ଉପରେ ଆଉ ସେମିତି କିଛି ଫ୍ଲେଭର୍ ନାହିଁ ଯେଉଁଟାକୁ ଆମେ ଦେବାକୁ ଚାହୁଁଛୁ।
ହୁଁ। ହୁଁ।
ସେଥିପାଇଁ ତନ୍ଦୁରୀ ଭାଟିରେ ଆଗେ ମସଲାଟାକୁ ବହୁତ ମାନେ 300 to 400 ଡିଗ୍ରୀରେ ପୋଡ଼ା ହେଇକି ଲାଲ କରାଯାଏ। ଦେନ୍ ତା ଉପରେ ଚାହାଟାକୁ ପୋର୍ କରାଯାଏ, ଯେଉଁଥିରେ କିଛି ବବୁଲ୍ସ ଉଠେ, କିଛି ଫୋମ୍ ଆସେ।
ହୁଁ। ଆଚ୍ଛା। ଆଚ୍ଛା।
Then you can feel better taste with the chai.
अरे वाह, क्या बात है! मतलब पूरा एकदम सही वैसे कहा। ତ ପୁରା ଫୋମି ଫୋମି ଚା ଆପଣ ଦେଖିପାରିବେ, as well as tandoori ଚାର ଖାସିୟତ ଏଇଆ କି ଚା ଧର ଥଣ୍ଡା ହେଇଯିବ, you will feel that କି ଚାର ଟେଷ୍ଟ କମିଗଲା। हाँ, ऐसा कुछ नहीं है, ଚାର ଟେଷ୍ଟ ଆହୁରି ବି ଟେଷ୍ଟି ହେଇଯାଏ। ସୋ ଆମ ସହିତ ଅଛନ୍ତି କୁମାର। So he is a man who, ମାନେ ଦି ଜଣ କୁମାର ଆଣ୍ଡ ଦେବାଶିଷ ଯିଏକି ଷ୍ଟାର୍ଟ କରିଥିଲେ। ସୋ ଲେଟ୍ ମି ସେ କି କୁମାର, what happened କି ଏତେ ବଢିଆ ସାଲାରୀ ବାଲା ଜବ୍ ଥିଲା, ଦି ଜଣ ଯାକ ଛାଡ଼ିକି you started this one?
ଆମେ ଚିନ୍ତା କଲୁ କିଛି ଷ୍ଟାର୍ଟଅପ୍ରେ କରିବୁ ବୋଲି ଜବ୍ ଛାଡ଼ିକି। ତେ ଆସିକି କନସେପ୍ଟ ଚିନ୍ତା କଲୁ ଯେ ହଁ, ଦୁଇ ଜଣ ମିଶିକି ଗୋଟେ ଷ୍ଟାର୍ଟଅପ୍ରେ ଶୁରୁ କରିବା, ଦେଖିବା କେମିତି ଗ୍ରାସରୁଟ୍ କେମିତି ରେସ୍ପନ୍ସ ଆସୁଛି। ଆମେ ସେଟାକୁ ଚାହାକୁ ହିଁ ଚୁଜ୍ କଲୁ ଯେ ଚାହାକୁ ଯେ ସମସ୍ତେ ତ ଚାହା ବନଉଛନ୍ତି, ଚାହାକୁ କେମିତି ଡିଫରେଣ୍ଟ ୱେରେ ପ୍ରେଜେଣ୍ଟ କରିପାରିବା।
ଆଚ୍ଛା। ଆଚ୍ଛା।
ହେଲେ ଆଉ ସେଥିପାଇଁ ଆମେ ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ କଲୁ ତ ତନ୍ଦୁରୀ ଚାଏ ବର୍ତ୍ତମାନ, ଯେଉଁଟାକି ଆପଣମାନେ ଆମର ଷ୍ଟଲ୍କୁ ଆସି ନେଇପାରିବେ, ଜାଣିପାରିବେ ଯେ ତନ୍ଦୁରୀ ଚାର ଫ୍ଲେଭର କେମିତି ଅଛି, କ'ଣ ଅଛି।
ଆଚ୍ଛା। ତନ୍ଦୁରୀ ଚାର ୟାର ପ୍ଲେସ୍ କୋଉଠି କୋଉଠି ଆମେ ପାଇପାରିବା?
ଆପଣ ସାଇ ବିହାରରେ ଛକରେ, ଆପଣ ଆମ ବୋମିଖାଲ କେନାଲ ରୋଡ଼, ବୋମିଖାଲ କେନାଲ ରୋଡ଼ରେ ସାଇ ବିହାର ଛକ ଅଛି, ସେଇ ଛକ ଉପରେ ଆପଣ ପାଇପାରିବେ।
ଆଚ୍ଛା।
ଆଉ ଆପଣ ଯଦି ଗୁଗୁଲ ମ୍ୟାପ୍ରେ ତନ୍ଦୁରୀ ଚାଏ ପର୍ଟିକୁଲାରଲି ମାରିବେ, ମ୍ୟାପ୍ରେ ଆପଣ ଲୋକେସନ୍ ଆପଣଙ୍କୁ ମିଳିଯିବ।
ହୁଁ। ଆଚ୍ଛା, ଓକେ, ସୋ ତନ୍ଦୁରୀ ଚା ଆମେ ଗୁଗଲରେ ମାରିଲେ ଆମକୁ ମିଳିଯିବ। What's your next dream project କି ନେକ୍ସଟ ଆପଣ କଣ କରିବେ? You want to be there କି ବା ଆପଣ ଚାହୁଁଛନ୍ତି କି ଆପଣଙ୍କର ବ୍ରାଞ୍ଚେସ୍ ବି ହଉ?
ହଁ, ଆମର ଭୁବନେଶ୍ୱରରେ ଆଉ ବ୍ରାଞ୍ଚେସ୍ ଖୋଲିବା ପାଇଁ ଆମେ ଚେଷ୍ଟା କରୁଛୁ। ଆମେ ବି ଲୋକେସନ୍ ସର୍ଚ୍ଚ କରୁଛୁ କେଉଁ କେଉଁ ପଟିଆରେ ଆଉ ଶହୀଦନଗରରେ, କଳ୍ପନାରେ, ଆଉ କିଛି ପ୍ଲେସ୍ରେ ଭୁବନେଶ୍ୱରରେ ଆମେ ଆମର ବ୍ରାଞ୍ଚେସ୍ ଖୋଲିବୁ। ଆଉ ସେଇ ବ୍ରାଞ୍ଚେସ୍ରେ ବି ଆପଣମାନେ ଆସିକି ତନ୍ଦୁରୀ ଚାରେ ମଜା ନେଇପାରିବେ।
ତନ୍ଦୁରୀ ଚା। ଓନ୍ଲି ତନ୍ଦୁରୀ ଚା, because ଗୋଟିଏ ପ୍ରକାର ଚା ବନା କି କିଛି ଅଲଗା କରିବା ପାଇଁ ଚାହୁଁଛନ୍ତି?
ନାଇଁ, କିଛି ଫ୍ଲେଭର ଆମେ 7 ଡେଜ୍ରେ 7 ଫ୍ଲେଭର ଆଣିବାକୁ ଚେଷ୍ଟା କରୁଛୁ ୟା ପରେ।
ଆଚ୍ଛା।
ଆଉ କିଛି ସ୍ନାକ୍ସ ବି ତା ସହିତ ଆଡ଼୍ କରିବୁ, ଯେଉଁଟାକି ଆମର ଓଡ଼ିଶା ଫୁଡ଼କୁ କିଛି ବିଲଙ୍ଗସ୍ କରୁଥିବ।
ଓକେ। ଓକେ।
ଆପଣମାନେ ଆସିକି ସେଇ ଜାଗାରେ ବି ୟା ପରେ ମଜା ନେଇପାରିବେ ସ୍ନାକ୍ସ ସହିତ ୱିଥ୍ ତନ୍ଦୁରୀ ଚାଏ।
ଓକେ। ଆରେ ବାह! ସୋ ଦେଖନ୍ତୁ, these guys started their startup. Startup ଯେତେବେଳେ start କରିଥିଲେ, ସେତେବେଳେ ସେମାନେ ନିଜେ ବି ଏତେ ବିଶ୍ୱାସ କରିନଥିଲେ କି ଏତେ ବଢ଼ିଆ କିଣି ତନ୍ଦୁରୀ ଚାୟର ଡିମାଣ୍ଡ ରହିବ। ଯଦି ଆପଣ ଏପର୍ଯ୍ୟନ୍ତ ଟେଷ୍ଟ କରିନାହାନ୍ତି, ତାହେଲେ ନିଶ୍ଚୟ ଭାବେ ଟେଷ୍ଟ କରନ୍ତୁ। ଆଣ୍ଡ ଏମିତି ରେଡ଼ିଓ ଚକୋଲେଟ୍ ମିଠା ମିଠା ଖଟା ଖଟା ଏକ୍ସପିରିଏନ୍ସ ଆପଣ ଫିଲ୍ କରିପାରିବେ, ଏମିତି ହିଁ ଇନ୍ସପାୟାରିଂ ପର୍ସନ୍ସ ମାନଙ୍କ ସହିତ ଭେଟି ପାରିବେ। ସବୁବେଳେ ରେଡ଼ିଓ ଚକୋଲେଟ୍ ଶୁଣୁଥାନ୍ତୁ ଆଣ୍ଡ ଫିଲ୍ କରୁଥାନ୍ତୁ ଧୁମ୍ ମିଠା।